ସର୍ବ ଭାରତୀୟ ପେଷାଦାର ସାମ୍ବାଦିକ ମହାସଙ୍ଘ ଆଇଏଫଡବ୍ଲ୍ୟୁଜେର 131ତମ ମହାଧିବେଶନ ରାଜସ୍ଥାନର ଯୋଧପୁରଠାରେ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 11 ତାରିଖରେ ମହାଧିବେଶନର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପରେ ଏହା 3 ଦିନ ଧରି ଚାଲିଥିଲା। ଯୋଧପୁରର ମହାରାଜା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଅଧିବେଶନକୁ ଉଦ୍ଘାଟନ କରିଥିଲେ। ରାଜସ୍ଥାନ ରାଜ୍ୟ ଶାଖା ସଭାପତି ତଥା ଆଇଏଫଡବ୍ଲ୍ୟୁଜେର ଜାତୀୟ ଉପସଭାପତି ଉପେନ୍ଦ୍ର ସିଂ ରାଠୋରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମହାଧିବେଶନରେ କର୍ଣ୍ଣାଟକ ମିଡିଆ ଏକାଡେମୀ ଚେୟାରମ୍ୟାନ୍, ଯୋଧପୁର ବିଧାୟକ ଓ ଯୋଧପୁର ଜିଲ୍ଲା ଶାଖା ସଭାପତି ପ୍ରମୁଖ ମଞ୍ଚାସୀନ ହୋଇ ଦେଶରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଓ ତାହାର ସମାଧାନ ଉପରେ ମତ ରଖିଥିଲେ। ଏଥିରେ ଦେଶର 21ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରୁ 700ରୁ ଉର୍ଦ୍ଧ୍ୱ ପତ୍ରକାର ପ୍ରତିନିଧି ଯୋଗ ଦେଇଥିଲେ। ସେପ୍ଟେମ୍ବର 12 ତାରିଖ ପୂର୍ବାହ୍ନରେ ସଂଘର ଜାତୀୟ କାର୍ଯ୍ୟକାରିଣୀ ବୈଠକ ଓ ସନ୍ଧ୍ୟାରେ ମହାଧିବେଶନର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ରାଜସ୍ଥାନ ରାଜ୍ୟ ସରକାରଙ୍କ ଦୁଇ କ୍ୟାବିନେଟ୍ ମନ୍ତ୍ରୀ, ବିଧାୟକ, ଯୋଧପୁର ମହାନଗର ନିଗମର ମେୟର, ପୋଲିସ କମିଶନର, ଜିଲ୍ଲା କଲେକ୍ଟର ଓ ଏସ୍ପିଙ୍କ ସମେତ ବହୁ ରାଜନେତା ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅତିଥି ଭାବେ ଯୋଗ ଦେଇଥିଲେ। ଗୌରବର କଥା, ଏଥିରେ ଆଇଏଫଡବ୍ଲ୍ୟୁଜେର ଓଡ଼ିଶା ଶାଖା ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା ଓ ରାଜ୍ୟ ସମ୍ପାଦକ ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ଏକ 5 ଜଣିଆ ପ୍ରତିନିଧି ମଣ୍ଡଳୀ ଯୋଗ ଦେଇଥିଲେ। ପ୍ରତିନିଧି ମଣ୍ଡଳୀରେ ଲମ୍ବୋଦର ଦଳବେହେରା, ରବୀନ୍ଦ୍ର କୁମାର ସାମଲ, ଅସିତ କୁମାର ମହାନ୍ତ ପ୍ରମୁଖ ସାମିଲ ଥିଲେ। ଓଡ଼ିଶାର ପ୍ରତିନିଧି ମଣ୍ଡଳୀ ସମସ୍ତ ଅତିଥିମାନଙ୍କୁ ମହାପ୍ରଭୁ ଜଗନ୍ନାଥ ଓ ମହାଦେବ ଲିଙ୍ଗରାଜଙ୍କ ପ୍ରସାଦ ସମର୍ପଣ କରିଥିଲେ। ଯାଜପୁର ଜିଲ୍ଲା କାଳିଆପାଣିରୁ ସୁବର୍ଣ୍ଣା ନ୍ୟୁଜ୍।
और यहाँ के जोधपुर के जो कल्चर है, उसके अंदर है अतिथि देवो भव, कि साहब हमारे यहाँ पे पधारो साहब। तो जो है मुझे पूरी उम्मीद है कि आप लोगों का जो आप पूरे देश भर से यहाँ पर आए वर्किंग जर्नलिस्ट, आप सबका जोधपुर का स्टे बड़ा अच्छा रहेगा। ये मौसम भी इस समय काफी अच्छा है और this is very good time to visit Jodhpur। आप सबका काफी अच्छा रहेगा। I am quite sure कि यहाँ पर इस इवेंट के अंदर आके जो विचारों का आदान प्रदान होगा, उससे जो लोकतंत्र का चौथा स्तंभ होता है मीडिया, स्वतंत्र इंडिपेंडेंट मीडिया, आपके इस इवेंट से वो और सशक्त होगा। और यहाँ पर मैं आपको बताना चाहूँ कि जो मीडिया होता है, जैसे आप देखें लॉन्ग टाइम में, जैसे जो आपकी इस